ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 25, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ଭିଡ଼ିଓରୁ କୋଡ଼୍ ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଥିବା ସମସ୍ତ ଦର୍ଶକମାନଙ୍କ ମଧ୍ୟରୁ 10 ଲକି ବିଜେତାଙ୍କୁ 1 ତାରିଖ ଦିନ ପୁରସ୍କାର ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବାରମ୍ବାର ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳୁଛି। କରୋନା ମହାମାରୀ କାରଣରୁ ରାଜ୍ୟ ସରକାରମାନେ ସ୍କୁଲ ଖୋଲିବାକୁ ଭୟ କରୁଛନ୍ତି। ଏହାରି ଭିତରେ କେତେକ ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ତାରିଖ ଘୋଷଣା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତୃତୀୟ ଲହରୀ କାରଣରୁ ତାରିଖକୁ ବଦଳାଇ ଦେଇଛନ୍ତି। ରାଜସ୍ଥାନ ସରକାର ଅଗଷ୍ଟ 2ରୁ ସ୍କୁଲ ଖୋଲିବାକୁ ଘୋଷଣା କରିଥିଲେ ରାଜସ୍ଥାନ ସରକାର, କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ବଦଳାଯାଇଛି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ବୈଷୟିକ କମିଟି ଗଠନ କରାଯାଇ ସ୍କୁଲ ଖୋଲିବା ନିଷ୍ପତ୍ତି ପୁଣି ଥରେ ନିଆଯିବ। ସେହିପରି ଜୁଲାଇ 16ରେ ପୁଡୁଚେରୀରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ ବଦଳାଯାଇଛି। ତେବେ ମଧ୍ୟପ୍ରଦେଶ, ଓଡ଼ିଶା, ପଞ୍ଜାବ, ଗୁଜୁରାଟ ଆଦି ରାଜ୍ୟରେ ଜୁଲାଇ 16ରୁ ସ୍କୁଲ ଖୋଲିବାକୁ ଯାଉଛି। ନମ୍ବର 2, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଗତକାଲି ପ୍ରକାଶ ପାଇଛି ଆଇସିଏସ୍ଇର ରେଜଲ୍ଟ। ଆଇସିଏସ୍ଇର ପାସ୍ ହାର 99.86% ଥିବାବେଳେ ଆଇଏସ୍ସିର ପାସ୍ ହାର 99.86% ରହିଛି। ତେବେ ଆଇସିଏସ୍ଇରେ ମୋଟ 2,19,499 ଜଣ ପିଲା ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ 1,18,000ରୁ ଅଧିକ ଛାତ୍ର ଏବଂ 1 ଲକ୍ଷରୁ ଅଧିକ ଛାତ୍ରୀ ପାସ୍ କରିଛନ୍ତି। ନମ୍ବର 3, ଏନକାଉଣ୍ଟରରେ ହାଇଦର ମୃତ୍ୟୁ। କାଲି ପୋଲିସ ଗୁଳିରେ ଟଳି ପଡ଼ିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। ସିମୁଳିଆ ଅଞ୍ଚଳରେ ଫେରାର ହେବା ସମୟରେ ପୋଲିସ ଗୁଳିରେ ହାଇଦରର ମୃତ୍ୟୁ ହୋଇଛି। ତେବେ ମିଳିଥିବା ସୂଚନା ମୁତାବକ ଆଜି ହାଇଦରର ପୋଷ୍ଟମର୍ଟମ କରାଯିବ। ହାଇଦରକୁ କାଲି କଟକ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିଲା। ନମ୍ବର 4, କେନ୍ଦ୍ରାପଡ଼ାରେ ଜାରି ହେଲା 144 ଧାରା। ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ପରେ ସହରରେ 144 ଧାରା ଲାଗୁ କରିଛି ପ୍ରଶାସନ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି ହୋଇଛି। ଏହା ସହିତ ଚାରୋଟି ପଞ୍ଚାୟତରେ ମଧ୍ୟ 144 ଧାରା ଜାରି କରିଛି ପ୍ରଶାସନ। ଶନିବାର ଦିନ ରାତି 11ଟାରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ସହରରେ 144 ଧାରା ଜାରି ହୋଇଛି। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେହିପରି ଧାରା ବଳବତ୍ତର ରହିଥିବା ସମୟରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ନମ୍ବର 4, ଖୋର୍ଦ୍ଧାରେ କପଡ଼ା ଫ୍ୟାକ୍ଟ୍ରି ଉଦ୍ଘାଟନ। ୱାଇଲ୍ଡ ଟେଲର୍ସ ଫ୍ୟାସନ୍ ପ୍ରାଇଭେଟ୍ limited ପକ୍ଷରୁ ଖୋର୍ଦ୍ଧାର ଛତାବର ଶିଳ୍ପାଞ୍ଚଳଠାରେ ଆରମ୍ଭ ହୋଇଛି ଏକ ରେଡ଼ିମେଡ୍ କପଡ଼ା ଫ୍ୟାକ୍ଟ୍ରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାକୁ ଉଦ୍ଘାଟନ କରାଯାଇଛି। ସମ୍ପୂର୍ଣ୍ଣ ରପ୍ତାନୀ ଉଦ୍ଦେଶ୍ୟରେ ଏହାକୁ ଉଦ୍ଘାଟନ କରାଯାଇଛି। 3 ଏକର ବିଶିଷ୍ଟ ସ୍ଥାନରେ ତିଆରି ହୋଇଥିବା ଏହି କମ୍ପାନୀରେ 1800 କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବ, ଯାହା ମଧ୍ୟରେ 1300 ମହିଳା ସ୍ଥାନ ପାଇବେ। ନମ୍ବର 5, 28ରେ ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଗତ 22 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଉପରେ ଏବେ ରହିଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ ଏବଂ କ୍ରମଶଃ ଦୁର୍ବଳ ହୋଇଯିବ। ଲଘୁଚାପ ଏବେ ଝାଡ଼ଖଣ୍ଡ ଆଡ଼କୁ ଗତି କରୁଥିବାରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି କହିଛି। ନମ୍ବର 6, ବୈତରଣୀରେ ବନ୍ୟା ଜଳ। ଲଘୁଚାପ ଯୋଗୁଁ ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀର ବନ୍ୟା ଜଳ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ 17.94 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବନ୍ୟା ଜଳ ନଦୀରେ ଆସିବା ସହିତ ବିପଦ ସଂକେତ ଆଡ଼କୁ ଗତି କରୁଥିବା ସୂଚନା ମିଳିଛି। ଅନ୍ୟପଟରେ ହୀରାକୁଦରେ ଏବେ ଚାରୋଟି ଗେଟ୍ ଖୋଲା ରହିଛି। ନମ୍ବର 7, କର୍ମଚାରୀଙ୍କ ବଢ଼ିବ କାର୍ଯ୍ୟ ସମୟ। ଭାରତରେ ନୂତନ ୱେଜ୍ କୋଡ୍ ବା ନୂତନ ବେତନ ନିୟମ କୋଡ୍ ଏବେ ଚର୍ଚ୍ଚାରେ ରହିଛି। ନୂତନ ୱେଜ୍ କୋଡ୍ ଅନୁସାରେ କର୍ମଚାରୀମାନଙ୍କର କାମ କରିବା ସମୟ 9 ଘଣ୍ଟାକୁ ବଢ଼ାଇ ଦିଆଯିବ। ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟର ସୂଚନା ଅନୁସାରେ ୟୁନିୟମର 12 ଘଣ୍ଟା କାମ ଓ 3 ଦିନ ଛୁଟି ନିୟମକୁ ନେଇ ପ୍ରଶ୍ନ ଉଠିଛି। ସରକାର କହିଛନ୍ତି, ସପ୍ତାହରେ 48 ଘଣ୍ଟା କାମ କରିବାର ନିୟମ ରହିବ। ଯଦି କେହି 8 ଘଣ୍ଟା କାମ କରନ୍ତି, ତେବେ ସେମାନଙ୍କୁ ସପ୍ତାହରେ 6 ଦିନ କାମ କରିବାକୁ ହେବ ଏବଂ ଦିନେ ଛୁଟି ମିଳିବ। ସେହିପରି ଯଦି କେହି 12 ଘଣ୍ଟା କାମ କରନ୍ତି, ତେବେ ସେମାନଙ୍କୁ 3 ଦିନ ଛୁଟି ଦିଆଯିବ।
ନମ୍ବର 8, ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ତାଙ୍କଠାରୁ କୌଣସି ମତାମତ ନିଆଯାଇ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଜଗତଗୁରୁଙ୍କୁ ଅଣଦେଖା କରାଯାଇଛି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କଲେ ସେ ଏହା ଉପରେ ମତ ରଖିବେ ବୋଲି କହିଛନ୍ତି। ନମ୍ବର 8, ଦିଲ୍ଲୀରେ ଅନଲକ୍ 8 ଆରମ୍ଭ। ଦିଲ୍ଲୀ ସରକାର ଦିଲ୍ଲୀରେ ଅନଲକ୍ 8ର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ମୁଖ୍ୟତଃ ତିନୋଟି ବଡ଼ କଟକଣାକୁ କୋହଳ କରାଯାଇଛି। ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଉପରେ ଥିବା ସମସ୍ତ କଟକଣାକୁ କୋହଳ କରାଯାଇଛି। ଏଣିକି ଦିଲ୍ଲୀରେ 100% କେବଳ ସିଟିଂ କାପାସିଟି ସହିତ ମେଟ୍ରୋ ଟ୍ରେନ୍ ଗୁଡ଼ିକ ଚାଲିବ। ସେହିପରି ଅଡିଟୋରିୟମ ଏବଂ ସିନେମା ହଲ୍ରେ 50% କ୍ଷମତା ସହିତ ଦିଲ୍ଲୀରେ ଆଜିଠାରୁ ଖୋଲିବାକୁ ଯାଉଛି। ଅନ୍ୟପଟରେ ବାହାଘର ଓ ଅନ୍ତିମ ସଂସ୍କାରରେ କେବଳ 100 ଲୋକମାନଙ୍କୁ ଅନୁମତି ମିଳିବ। ନମ୍ବର 10, ପଦ ହରାଇ ପାରନ୍ତି 12 ଜଣ ଏମ୍ଏଲ୍ଏ। ରାଜ୍ୟ ବିଧାନସଭାର 12 ଜଣ ବିଧାୟକ ପଦ ହରାଇବା ଖବର ବର୍ତ୍ତମାନ ଶିରୋନାମା ପାଲଟିଛି। ଅଫିସ୍ ଅଫ୍ ପ୍ରଫିଟ୍କୁ ନେଇ ଏହି ବିଧାୟକମାନେ ଛନ୍ଦି ହୋଇଥିବା ଜଣାପଡ଼ିଛି। ତେବେ ଏହି ସମସ୍ତ ବିଧାୟକ ରାଜ୍ୟର କ୍ଷମତାଶୀଳ ବିଜୁ ଜନତା ଦଳର ବୋଲି ଜଣାପଡ଼ିଛି। ଜଣେ ବ୍ୟକ୍ତି ବିଧାୟକ ଥାଇ ମଧ୍ୟ ଅନ୍ୟ ଲାଭଜନକ ପଦରେ ରହିପାରିବେ ନାହିଁ ବୋଲି ଜଣେ ଆଇନଜୀବୀ ହାଇକୋର୍ଟରେ ମାମଲା ଦାଏର କରିଥିଲେ। ତେବେ ହାଇକୋର୍ଟ ଏହି ମାମଲାର ବିଚାର କରି ଆସନ୍ତା ନଭେମ୍ବର 8 ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ବ୍ରାଜିଲ କମ୍ପାନୀ ସହିତ ଚୁକ୍ତି ବାତିଲ। କୋଭାକ୍ସିନ୍ ଯୋଗାଣକୁ ନେଇ ବ୍ରାଜିଲର ଦୁଇଟି କମ୍ପାନୀ ସହିତ ହୋଇଥିବା ବୁଝାମଣା ଚୁକ୍ତିକୁ ବାତିଲ କରିଛି ଭାରତ ବାୟୋଟେକ୍। 20 ନିୟୁତ କୋଭାକ୍ସିନ୍ ଡୋଜ୍ ଯୋଗାଣକୁ ନେଇ ଏହି ଦୁଇଟି କମ୍ପାନୀ ସହିତ 324 ନିୟୁତ ଡଲାରର ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଗତ ନଭେମ୍ବର ମାସରେ। ତେବେ ଏହି ଦୁଇଟି କମ୍ପାନୀ ହେଉଛି ପ୍ରିକ୍ସା ମେଡିକାମେଣ୍ଟ ଓ ଏନଭାକ୍ସିଆ ଫାର୍ମାସ୍ୟୁଟିକାଲ। ନମ୍ବର 12, ଆସିଲା ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ। ଓଡ଼ିଶାର ତିନୋଟି ଜିଲ୍ଲାରେ କରାଯାଇଥିବା ସେରୋ ସର୍ଭେର ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେରୁ ସାଧାରଣ ଲୋକମାନଙ୍କର ଆଣ୍ଟିବଡି 65.12% ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର ଆଣ୍ଟିବଡି 85% ରହିଥିବା ଜଣାପଡ଼ିଛି। ତେବେ ତିନୋଟି ଜିଲ୍ଲାରେ 70% ତଳକୁ ରହିଛି ଆଣ୍ଟିବଡି। 1230ଟି ସାମ୍ପଲରେ 311 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ଏହି ରିପୋର୍ଟ ଆସିଛି। ନମ୍ବର 13, 35 ମାସ ଚାଲିବ କୃଷି ଆନ୍ଦୋଳନ। ଦିଲ୍ଲୀ ଜୟପୁର ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ସ୍ଥଳରେ ଶନିବାର ଦିନ ପହଞ୍ଚିଥିଲେ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ। ସେ କହିଛନ୍ତି କି ସରକାର ତାଙ୍କ ଜିଦ୍ରେ ଅଟଳ ରହିଥିବାରୁ କୃଷକମାନେ ଆନ୍ଦୋଳନ ଆହୁରି 35 ମାସ ପର୍ଯ୍ୟନ୍ତ ଚଲାଇବେ। ସରକାର ସର୍ତ୍ତ ସହିତ ଆଲୋଚନା କରିବାକୁ ଚାହୁଁଥିବା ବେଳେ କୃଷକମାନେ କେବଳ ଆଇନ ରଦ୍ଦ କରିବା ସର୍ତ୍ତରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ରାକେଶ ଟିକାୟତ କହିଛନ୍ତି। ଏହା ସହିତ ସେ କହିଛନ୍ତି, ସରକାର ଚାହିଁଲେ ଦିଲ୍ଲୀରେ 5 ଲକ୍ଷ ଟ୍ରାକ୍ଟର ସହିତ ରାଲି କରିବେ କୃଷକ। ନମ୍ବର 14, ମାଗଣାରେ ମିଳିବ ୱାଇଫାଇ। ଉତ୍ତରପ୍ରଦେଶର ସରକାର ଆସନ୍ତା ମାସ ଅଗଷ୍ଟ 15 ତାରିଖରେ ରାଜ୍ୟରେ ମାଗଣା ୱାଇଫାଇ ଯୋଗାଣ ବ୍ୟବସ୍ଥା କରୁଛନ୍ତି। ରାଜ୍ୟର 17ଟି ଜିଲ୍ଲା ମ୍ୟୁନିସିପାଲ ପରିଷଦ, 17ଟି ମ୍ୟୁନିସିପାଲ କର୍ପୋରେସନ ଏବଂ 217ଟି ସ୍ଥାନରେ ମାଗଣା ୱାଇଫାଇ ମିଳିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ଅନୁସାରେ ସହରାଞ୍ଚଳ ବିକାଶ ଅଧିକାରୀମାନେ ବର୍ତ୍ତମାନ ଲୋକମାନଙ୍କୁ ମାଗଣାରେ ୱାଇଫାଇ ସୁବିଧା ଯୋଗାଇବା ଅଭିଯାନରେ ବ୍ୟସ୍ତ ଅଛନ୍ତି। ନମ୍ବର 15, ଅଗଷ୍ଟରେ ଖୋଲିବ ରାଷ୍ଟ୍ରପତି ଭବନ ମ୍ୟୁଜିୟମ୍। ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନର ମ୍ୟୁଜିୟମ୍। ଅଗଷ୍ଟ 1 ତାରିଖ ଠାରୁ ଲୋକମାନେ ରାଷ୍ଟ୍ରପତି ଭବନ ମ୍ୟୁଜିୟମକୁ ଭ୍ରମଣ କରିପାରିବେ। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଏହାକୁ ଏପ୍ରିଲ ମଝିରୁ ବନ୍ଦ କରାଯାଇଥିଲା। ତେବେ ଏବେ ସଂକ୍ରମଣ କମିଥିବାରୁ ଅଗଷ୍ଟ 1 ତାରିଖରୁ ଏବେ ପୁଣି ଏହାକୁ ଖୋଲାଯାଉଛି। ଏନେଇ ଶୁକ୍ରବାର ଦିନ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 16, ନଦୀ ପଠାରୁ ମୃତଦେହ ମିଳିବା ଘଟଣା। ଭୁବନେଶ୍ୱର କୁଆଖାଇ ନଦୀ ପଠାରୁ ଅଧାପୋତା ହୋଇଥିବା ମୃତଦେହର ପରିଚୟ ଖୋଜିବାକୁ ପୋଲିସ ପୋଷ୍ଟର ଜାରି କରିଛି। ମୃତଦେହକୁ ଚିହ୍ନଟ କରିବାକୁ ପୋଷ୍ଟରରେ ମୃତକଙ୍କ ମୁହଁ ଏବଂ ଅନ୍ୟାନ୍ୟ ଜବତ ହୋଇଥିବା ବସ୍ତୁର ଫଟୋ ରହିଛି। ଏହା ସହିତ ମୃତ ବ୍ୟକ୍ତିଙ୍କ ପରିଚୟ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ଦିଆଯିବ ବୋଲି ମଧ୍ୟ ପୋଲିସ ଘୋଷଣା କରିଛି। ପୋଷ୍ଟରରେ ମୃତ ବ୍ୟକ୍ତିଙ୍କ ବୟସ 18ରୁ 25 ବର୍ଷ ଲେଖାଯାଇଛି ଏବଂ ଉଚ୍ଚତା 5 ଫୁଟ 8 ଇଞ୍ଚ, ଓଜନ 45ରୁ 50 କେଜି ମଧ୍ୟରେ ରହିଛି।
ନମ୍ବର 17, ସେପ୍ଟେମ୍ବରରେ ପିଲାଙ୍କୁ ଟୀକାକରଣ। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଦେଶରେ ଶିଶୁଙ୍କ ଲାଗି ଟୀକାକରଣ କରାଯିବ। ଏ ନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ଶିଶୁଙ୍କୁ ଟୀକାକରଣ କରିବାକୁ ଜାଇଡସ୍ କାଡିଲା ସମସ୍ତ ଟ୍ରାଏଲ୍ ଶେଷ କରିଛି। ସେହିପରି ଭାରତ ବାୟୋଟେକ୍ର କୋଭାକ୍ସିନ୍ ମଧ୍ୟ ଟ୍ରାଏଲ୍ ଅଗଷ୍ଟ ମାସରେ ଶେଷ ହେବ। ଏହା ଫଳରେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଦେଶର ଶିଶୁମାନଙ୍କୁ ଟୀକାକରଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 18, ଆଜିଠାରୁ ଖୋଲିବ ଧାର୍ମିକ ଅନୁଷ୍ଠାନ। କରୋନା ମହାମାରୀ ସଂକ୍ରମଣ ହ୍ରାସ ପାଇଥିବାରୁ କର୍ଣ୍ଣାଟକ ସରକାର କଟକଣାକୁ ଆହୁରି କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ କର୍ଣ୍ଣାଟକରେ ସମସ୍ତ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଖୋଲିବ ବୋଲି ସରକାର ଘୋଷଣା କରିଛନ୍ତି। ଧାର୍ମିକ ଅନୁଷ୍ଠାନ ସହିତ ପାର୍କଗୁଡ଼ିକ ମଧ୍ୟ ଆଜିଠାରୁ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 19, କଲ୍ ସେଣ୍ଟରକୁ ଆସିଛି 3 ଲକ୍ଷ କଲ୍। କୋଭିଡ଼-19 ପରିଚାଳନା କ୍ଷେତ୍ରରେ ଭୁବନେଶ୍ୱର ମହାନଗର ନିଗମ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ବିଏମ୍ସି ପକ୍ଷରୁ ଖୋଲାଯାଇଥିବା ଜରୁରୀକାଳୀନ ସେବା ବା କଲ୍ ସେଣ୍ଟରକୁ ମୋଟ 3 ଲକ୍ଷ ଫୋନ୍ କଲ୍ ଆସିଛି। କଲ୍ କରୁଥିବା ଲୋକମାନଙ୍କୁ କରୋନା ସଚେତନତା ସହିତ ଡାକ୍ତର ପରାମର୍ଶ, ହସ୍ପିଟାଲ ସ୍ଥାନାନ୍ତର ଏବଂ ଟୀକାକରଣ ଉପରେ ଆଦି ପରାମର୍ଶ ଦିଆଯାଇଛି। ନମ୍ବର 20, ବଢ଼ିବ ରାଜ କୁନ୍ଦ୍ରାଙ୍କ ଅଡ଼ୁଆ। ଉଦ୍ୟୋଗପତି ରାଜ କୁନ୍ଦ୍ରାଙ୍କ ସହିତ ଜଡ଼ିତ ଅଶ୍ଳୀଳ ଭିଡିଓ ମାମଲାରେ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ମୁତାବକ, ରାଜ କୁନ୍ଦ୍ରା ଓ ଇଂଲଣ୍ଡର ଏକ କମ୍ପାନୀ ମଧ୍ୟରେ ଅଶ୍ଳୀଳ ଭିଡିଓ କାରବାରକୁ ବହୁ ଟଙ୍କା ନେଣଦେଣ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଖୁବ୍ ଶୀଘ୍ର ମାମଲାର ଯାଞ୍ଚ କରୁଥିବା ମୁମ୍ବାଇ ପୋଲିସଠାରୁ ଏଫଆଇଆର କପି ମଗାଇ ଇଡି ନିଜ ତରଫରୁ ଏକ ମାମଲା ଦାଏର କରିବ। ନମ୍ବର 21, ମୁହଁ ଖୋଲିଲେ ଶିଳ୍ପା ସେଠୀ। ଅଶ୍ଳୀଳ ଫିଲ୍ମ ନିର୍ମାଣ କରିବା ମାମଲାରେ ରାଜ କୁନ୍ଦ୍ରାଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିଛି। 27 ଜୁଲାଇ ପର୍ଯ୍ୟନ୍ତ ପୋଲିସ ହେଫାଜତରେ ରହିବେ ରାଜ। କ୍ରାଇମବ୍ରାଞ୍ଚ ତରଫରୁ ଶିଳ୍ପା ଏବଂ ରାଜ କୁନ୍ଦ୍ରାଙ୍କୁ ସାମ୍ନାସାମ୍ନି ଜେରା କରାଯାଇଛି। ଏହି ସମୟରେ ଶିଳ୍ପାଙ୍କୁ କଡ଼ା ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଶିଳ୍ପା କହିଛନ୍ତି କି ରାଜ କୁନ୍ଦ୍ରା ପର୍ନ ଫିଲ୍ମ ନୁହେଁ, ବରଂ ଏରୋଟିକ୍ ଫିଲ୍ମ ନିର୍ମାଣ କରିଛନ୍ତି ବୋଲି ଶିଳ୍ପା କହିଛନ୍ତି। ନମ୍ବର 22, ବାଂଲାଦେଶକୁ ସାହାଯ୍ୟ କଲା ଭାରତ। ଭାରତୀୟ ରେଳ ବିଭାଗ କୋଭିଡ଼-19 ବିରୋଧୀ ଲଢ଼େଇରେ ବାଂଲାଦେଶକୁ ସହାୟତା କରିବାକୁ 200 ମେଟ୍ରିକ୍ ଟନ୍ ତରଳ ଅକ୍ସିଜେନକୁ ନେଇ ଆଜି ବାଂଲାଦେଶରେ ପହଞ୍ଚିବ। ଏହା ଭାରତ ତରଫରୁ ପ୍ରଥମ ଥର ପାଇଁ କରାଯାଇଛି। ଏହି ଜୀବନ ରକ୍ଷାକାରୀ ଅକ୍ସିଜେନକୁ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ପଠାଯାଇଛି। ଝାଡ଼ଖଣ୍ଡର ଟାଟା ନଗରରୁ 10ଟି କଣ୍ଟେନର ସହାୟତାରେ ଶନିବାର ଦିନ ଅକ୍ସିଜେନ ବୋଝେଇ ହୋଇ ବାଂଲାଦେଶ ଅଭିମୁଖେ ଯାତ୍ରା କରିଛି। ନମ୍ବର 23, ଜାମ୍ମୁ କାଶ୍ମୀର ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜୁଲାଇ 25ରୁ 28 ତାରିଖ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଓ ଲଦାଖ ଗସ୍ତ କରିବେ। ଏହି ଗସ୍ତ ସମୟରେ ସେ ଜୁଲାଇ 26 ତାରିଖ ଦିନ କାର୍ଗିଲ ଦିବସର 22ତମ ବାର୍ଷିକରେ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। 27 ତାରିଖ ଦିନ ସେ ଶ୍ରୀନଗରଠାରେ ଥିବା କାଶ୍ମୀର ବିଶ୍ୱବିଦ୍ୟାଳୟର 19ତମ ବାର୍ଷିକ ସମାରୋହରେ ସମ୍ବୋଧନ କରିବେ। ନମ୍ବର 24, ଜାମ୍ମୁ କାଶ୍ମୀରକୁ ପାକିସ୍ତାନ କରିବ ସହଯୋଗ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ପ୍ରଳାପ ଗପିଛନ୍ତି। ସେ କହିଛନ୍ତି ଯେ କାଶ୍ମୀର ଲୋକମାନେ ପାକିସ୍ତାନ ସହିତ ମିଶିକି ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବେ। ଏ ନେଇ ସେମାନେ ନିଷ୍ପତ୍ତି ନେବେ ଏବଂ ଏ ଦିଗରେ ନିଷ୍ପତ୍ତି ନେବା ଲାଗି ପାକିସ୍ତାନ ସେମାନଙ୍କୁ ସୁଯୋଗ ଦେବ। ଜୁଲାଇ 25 ତାରିଖ ପାକିସ୍ତାନ ଅଧିକୃତ ତରାରେ ନିର୍ବାଚନ ହେବାକୁ ଯାଉଛି। ଏହା ଆଗରୁ ରାଲି କରିବାକୁ ପହଞ୍ଚିଥିଲେ ଇମ୍ରାନ ଖାନ, ଆଉ ଏପରି ପ୍ରଳାପ ଗପିଛନ୍ତି। ନମ୍ବର 25, ଭାରତରେ ପ୍ରତିଷ୍ଠା ହେବ ଟେସ୍ଲାର ଉତ୍ପାଦନ ପ୍ଲାଣ୍ଟ। ଆମେରିକୀୟ କମ୍ପାନୀ ଟେସ୍ଲାର ଭାରତରେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପ୍ରସ୍ତୁତ କରିବ। ଏନେଇ ସଂକେତ ଦେଇଛନ୍ତି ଟେସ୍ଲାର ସିଇଓ ଏଲନ ମାସ୍କ। ଏହା ପୂର୍ବରୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭାରତରେ ଟେସ୍ଲାର ପ୍ଲାଣ୍ଟ ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲେ। ନମ୍ବର 26, ଡ୍ରାଗନକୁ ଦିଆଯିବ କଡ଼ା ଜବାବ। ପୂର୍ବ ଲଦାଖରେ ଚାଇନାର ଆକ୍ରମଣକୁ ରୋକିବାକୁ ଯାଇ ଭାରତୀୟ ସେନାମାନେ ଆତଙ୍କବାଦୀ ବିରୋଧୀ ଅଭିଯାନ ପାଇଁ ଉଦ୍ଦିଷ୍ଟ ନିଜର ୟୁନିଟକୁ ଜାମ୍ମୁ କାଶ୍ମୀରରୁ ପୂର୍ବ ଲଦାଖକୁ ଟ୍ରାନ୍ସଫର କରିଛନ୍ତି। ଇଣ୍ଡିଆ ଟୁଡେର ସୂଚନା ମୁତାବକ, ଜାମ୍ମୁ କାଶ୍ମୀର ସ୍ଥିତ ଆତଙ୍କବାଦୀ ବିରୋଧୀ ସଂଗଠନରୁ ପାଖାପାଖି 15,000 ସେନାଙ୍କୁ କିଛି ମାସ ପୂର୍ବରୁ ଲଦାଖରେ ଚାଇନା ଆକ୍ରମଣର ମୁକାବିଲା କରିବାକୁ ନିଆଯାଇଛି। ନମ୍ବର 27, ରୂପା ପଦକ ଜିତିଲେ ମୀରାବାଇ। ଟୋକିଓ ଅଲିମ୍ପିକରୁ ଆସିଛି ଖୁସି ଖବର। ଭାରତକୁ ମିଳିଛି ପ୍ରଥମ ଅଲିମ୍ପିକ ପଦକ। ଭାରତ ପାଇଁ ଏହି ଅଲିମ୍ପିକ ପଦକ ଆଣିଛନ୍ତି ମୀରାବାଇ ଚାନୁ। ଭାରୋତ୍ତୋଳନରେ ମୀରାବାଇ ଚାନୁ ଏହି ରୂପା ପଦକ ଜିତିଛନ୍ତି। ସେ 49 କେଜି ମହିଳା ବର୍ଗରେ ରୂପା ପଦକ ହାସଲ କରିଛନ୍ତି। ତେବେ ମୀରାବାଇ ମଣିପୁରର ବାସିନ୍ଦା। ଏହା ସହିତ ସେ ଅଗଷ୍ଟ 8, 1994ରେ ଜନ୍ମଗ୍ରହଣ କରିଛନ୍ତି।